ସମ୍ବଲପୁର ଜିଲ୍ଲାରେ ତେଜୁଛି ପରିବହନ ବିବାଦ। ହୀରାକୁଦଠାରେ ଥିବା ହିନ୍ଦାଲକୋ କମ୍ପାନୀ ଓ ସମ୍ବଲପୁର ଟ୍ରକ୍ ମାଲିକ ସଂଘ ମଧ୍ୟରେ ଥିବା ପରିବହନ ବିବାଦ ତେଜିବାରେ ଲାଗିଛି। ଫଳରେ ହିନ୍ଦାଲକୋରୁ ମାଲ ପରିବହନ ହେଉଥିବା ଅନ୍ୟ ଟ୍ରାନ୍ସପୋର୍ଟରଙ୍କ ଗାଡ଼ିକୁ ଅବରୋଧ କରାଯାଇଛି। ଏହାକୁ ପ୍ରତିବାଦ କରିଛନ୍ତି ସମ୍ବଲପୁର ଟ୍ରକ୍ ମାଲିକ ସଂଘର ଶତାଧିକ ସଭ୍ୟ। ଏନେଇ ହୀରାକୁଦ ସମ୍ବଲପୁର ମୁଖ୍ୟ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ହୀରାକୁଦ ସହରରେ ଥିବା ହିନ୍ଦାଲକୋ କମ୍ପାନୀକୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି। ଏହି କମ୍ପାନୀର ମାଲ ପରିବହନ ପାଇଁ ସମ୍ବଲପୁର ଟ୍ରକ୍ ମାଲିକ ସଂଘ ବିରୋଧ କରିଛି। ଏନେଇ ହୀରାକୁଦ ସମ୍ବଲପୁର ମୁଖ୍ୟ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ କିଛିଦିନ ପୂର୍ବେ ହିନ୍ଦାଲକୋରୁ ମାଲ ପରିବହନ ପାଇଁ ଜିଲ୍ଲାର ଟ୍ରକ୍ଗୁଡ଼ିକୁ ବାଦ୍ ଦିଆଯାଇଥିବା ନେଇ ବିବାଦ ଘନୀଭୂତ ହୋଇଥିଲା। ସମ୍ବଲପୁର ଟ୍ରକ୍ ମାଲିକ ସଂଘର ଅଭିଯୋଗ, କମ୍ପାନୀ ପ୍ରତିଷ୍ଠା ହେବା ଦିନଠାରୁ କମ୍ପାନୀର ସମସ୍ତ ମାଲ ଜିଲ୍ଲାର ଟ୍ରକ୍ ଦ୍ୱାରା ପରିବହନ କରାଯାଇଥାଏ। ଅପରପକ୍ଷେ ବିଗତ 5 ବର୍ଷ ହେଲା ମାଲ ପରିବହନ ନେଇ କମ୍ପାନୀ ସହ ହୋଇଥିବା ପରିବହନ ଚୁକ୍ତିରେ ମଧ୍ୟ ଦର ବୃଦ୍ଧି ହୋଇନାହିଁ ବୋଲି ସଂଘ କହିଛି।
18/4ରେ ଗୋଟେ ମିଟିଂ ହେଇଥିଲା, ଯାହା ସେଥିରେ ମାନେ ଆମର ହିଣ୍ଡାଲକୋ ଏବଂ ପ୍ରଶାସନ ତିନି ଜଣ ଯାକ ଥିଲେ। ସେଥିରେ ସମାଧାନ ହେଇଥିଲା କି 5/5 ପର୍ଯ୍ୟନ୍ତ ସେ କିଛି ବି କରିବେ ନାହିଁ, ଯେମିତି ଚାଲିଥିଲା ଆଗରୁ ସେମିତି ଚାଲିବ। କିନ୍ତୁ ଏମାନେ ବାହାର ଗାଡ଼ି ଲଗେଇକିନା ମାଲ ନେଉଥିଲେ। ଏଇଟା ଆମେ ପ୍ରଶାସନକୁ 2-3 ଥର ପତ୍ର ଲେଖିକିରି ବି ଜଣେଇଲୁ, 20 ତାରିଖ ବି ଜଣେଇଲୁ, 24 ତାରିଖ ବି ଜଣେଇଲୁ। ତ ତାର କିଛି ମାନେ ରିପ୍ଲାଏ ଭଲ ଦେଉନଥିଲେ। ସେଇଟା ଆଜି ଆମେ ଏଇଟା ଅଟକେଇକିନା ପ୍ରଶାସନକୁ ଦେଖେଇବାର ଲାଗି ଚାହୁଁଥିଲୁ କି ଦେଖନ୍ତୁ, ଆକ୍ଚୁଆଲି ଏମାନେ ଭାୟୋଲେସନ୍ କରୁଛନ୍ତି। ଯେଉଁଟା 18 ତାରିଖରେ ମିଟିଂ ହେଇଥିଲା ସେଟାକୁ ଏମାନେ ମାନୁନାହାନ୍ତି, ଏମାନେ ଭାୟୋଲେଟ୍ କରୁଛନ୍ତି। ଆଜି ଡିସାଇଡ଼୍ ହେଲା ଯେ ଆଗରୁ ଯେମିତି 5 ତାରିଖ ଫାଇନାଲ୍ ହେବ କହିଛନ୍ତି, ସେମିତି 5 ତାରିଖରେ ଆମେ ବସିକିନା ଫାଇନାଲ୍ କରିବୁ।
ସେପଟେ ପୋଲିସ ମଧ୍ୟସ୍ଥତାରେ ପୁରୁଣା ଦରରେ ମାଲ ପରିବହନ କରିବା ପାଇଁ ସଂଘ ଓ କମ୍ପାନୀ ମଧ୍ୟରେ ରାଜି ହୋଇଥିଲା। ଏହାସହ ଆଗାମୀ 5 ତାରିଖ ପରେ ଆଲୋଚନା କରାଯାଇ ବିବାଦର ସମାଧାନ ବାହାର କରାଯିବା ପାଇଁ ସ୍ଥିର ହୋଇଥିଲା। ହେଲେ କମ୍ପାନୀ ଏବେ ବାହାର ଟ୍ରାନ୍ସପୋର୍ଟକୁ କାର୍ଯ୍ୟରେ ନିୟୋଜିତ କରୁଥିବା ନେଇ ସଂଘ ଅଭିଯୋଗ କରିଛି।
कुछ कम्युनिकेशन गैप था उनका कि हमको बोले थे कि फिनिश्ड गुड जो बाहर का जितना भी जा रहा है आउटसाइड स्टेट उनको पहले चल रहा था उनका, तो बीच में कुछ गैप आया तो फिर हम लोग कमिटमेंट दिए कि उधर ही जाएंगे। अभी हमारा इंटरनल मूवमेंट हो रहा है इधर से लापांगा, क्योंकि हमारा इधर ऑर्डर नहीं है, हम एफआरपी में काम नहीं कर पा रहे हैं because of order, domestic में कोई नहीं ले रहा है। तो हमारा हिंडालको आदित्य का कुछ ऑर्डर है, बट उधर भी 60% जेहेतु कोरोना के लिए 60% ही हमारा प्रोडक्शन हो रहा है, उसीलिए हम लोग क्या इधर से उधर भेज रहे हैं, उधर से हमारा एक्सपोर्ट हो रहा है वाइजाग पोर्ट का थ्रू ट्रेन जा रहा है।
तो ये लोग विरोध कर रहे हैं जो उनका गाड़ी लेना चाहिए और 5 तारीख तक
उनका गाड़ी पहले ना बातचीत हुआ था एक्सपोर्ट बाहर के लिए, इंटरनल कोई डिस्कशन आया नहीं।
ତେବେ ସମ୍ବଲପୁର ଟ୍ରକ୍ ମାଲିକ ସଂଘ ଓ ହିନ୍ଦାଲକୋ କମ୍ପାନୀ ମଧ୍ୟରେ ହୋଇଥିବା ବିବାଦର ସମାଧାନ ପାଇଁ ପୋଲିସ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଅନ୍ୟପଟେ ସମ୍ବଲପୁର ଟ୍ରକ୍ ମାଲିକ ସଂଘକୁ ବାଦ୍ ଦେଇ ପରିବହନ କାର୍ଯ୍ୟ କଲେ ସଂଘ ବିରୋଧ ଜାରି ରଖିବ ବୋଲି ଚେତାବନୀ ଦେଇଛନ୍ତି। ସମ୍ବଲପୁର ଅମଳେନ୍ଦୁ ନାୟକ, MBC news.